ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ଦେଖ, ଆମ ଘରୁ କିଏ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଠାକୁର ରାଜା ପଠେଇଛନ୍ତି।
ଆମ କଳା ସାନ୍ତ ଆମ କଳା ସାନ୍ତ ପାଇଁ ଆଉ ଚିନ୍ତା ନାହିଁ ଲୋ ମା, ସେ ତା ଜାଗାକୁ ଚାଲିଯିବ। ହଁ, ଆରେ ଆରେ, ଠିଆ ହେଇଛୁ କଣ, ଚାହୁଁନୁ?
ହଁ ବାବା।
ଯାଅ ବାବା, ଯାଅ।
ଏ ଭାଇ ରହ। ତାମାନେ ତୁ କଣ ଚାହୁଁଛୁ ଆମ କଳା ସାଆନ୍ତ ପାକିସ୍ତାନ ଚାଲି ଯାଉ?
ତୁମ୍ଭେ ଏ କଣ କହୁଛ କନ୍ୟା? ତୁମ୍ଭେ କଣ ଆମ୍ଭକୁ ଦେଖି ଜାଣିପାରୁନ ଆମ୍ଭେମାନେ ସବୁ କିଏ?
ତ୍ରିକାଳଦର୍ଶୀ।
ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ, ଆମ ବେଶ ପୋଷାକ ତମେ ଦେଖ କନ୍ୟା।
ବେଶ ପୋଷାକ ଦେଖିଲେ ସବୁ ଯଦି ଜାଣି ହୁଅନ୍ତା, ତାହେଲେ ସେଦିନ ବୁଢ଼ୀ ଅସୁରୁଣୀ କବଳରେ ବିଚରା ରଜା ପୁଅଟା ପଡ଼ିନଥାନ୍ତା। ଯୋଉ ବୁଢ଼ୀ ଅସୁରୁଣୀ ସେଦିନ ମୋହିନୀ କନ୍ୟା ବେଶ ଧାରଣ କରି ରଜା ପୁଅକୁ ମୋହଗ୍ରସ୍ତ କରିଥିଲା।
ତାମାନେ କନ୍ୟା, ତମେ କଣ କହିବାକୁ ଚାହୁଁଛ ଏସବୁ ମାୟାବୀ? ଆମେ ସବୁ ମାୟାବୀ? କଣ୍ଟ୍ରୋଭର୍ସି କି ମୁଁ ଭଲ ପାଏନି କନ୍ୟା। ବାର ବାର କଣ୍ଟ୍ରୋଭର୍ସି ଚାଲିଛି ଭାଇ। ଭଣ୍ଡ ବାବାଙ୍କର କଳା କାରନାମା। ଶୁଣ କନ୍ୟା, ଯିଏ ଭଣ୍ଡ ସେ ବାବା ନୁହଁ, ଯିଏ ବାବା ସେ ଭଣ୍ଡ ନୁହଁ। ତେଣୁ ଏମିତି ଆମେ କହିବା ଯାହା ଆମକୁ ଅପମାନ ଲାଗୁଛି, ଘୋର ଅପମାନ, ଘୋର
ଘୋର ଅପମାନ।
ଲଜ୍ଜା।
ଅପମାନ।
ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ସୁନା ହରିଣ ଆଉ ମାରିଚ ରାକ୍ଷସ ଭିତରେ ଫରକଟା ନ ଜାଣିପାରି ସୀତାମାତାଙ୍କୁ ହରେଇଥିଲେ, ଆଜି ଯେ ଠିକ ସେମିତି ଆମେ ଆମ କଳା ସାଆନ୍ତଙ୍କୁ ନ ହରେଇବୁ, ତାର ଗ୍ୟାରେଣ୍ଟି କିଏ ଦବ?
ତାହେଲେ ତମେ କଣ ଚାହୁଁଛ କନ୍ୟା?
ପ୍ରମାଣ।
ପ୍ରମାଣ।
ଆପଣମାନେ ଶ୍ରୀକ୍ଷେତ୍ର ନିବାସୀ ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଧର୍ମବାଦୀ ବୋଲି ପ୍ରମାଣ ଦରକାର।
ଦାଢି ଆମର ପ୍ରମାଣ।
ଦାଢ଼ି କେମିତି ହବ?
ନାଇଁ ନାଇଁ, ରାଜି ରାଜି ରାଜି, ପ୍ରମାଣ ଦେବା ପାଇଁ ଆମେ ରାଜି। କଣ ପଚାରିବାର ଅଛି ପଚାର।
ନାଇଁ, ସେମିତି କିଛି ପଚାରିବିନି। କେତେ କେତେ ଗୁଡ଼ାଏ ପ୍ରଶ୍ନ ଖାଲି ପଚାରିବି, ଯାହାର ଉତ୍ତର ଆପଣମାନଙ୍କୁ ଦେବାକୁ ହବ।
ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ, ଆମେ ତମକୁ କି ପ୍ରମାଣ ଦବୁ ଆଉ କନ୍ୟା?
କଣ ସେ କହିଲେ ପ୍ରଶ୍ନର ଉତ୍ତର ଦବ ତମେ ପୁଣି?
ପ୍ରଶ୍ନର ଉତ୍ତର ଦେବା ପାଇଁ ତ ଆମେ ରାଜି।
ପଚାର, ଅନୁମତି ଦେଲେ କଣ ପଚାରିବା କଥା ପଚାର।
ହଁ
ସପ୍ତାହକ 7 ଦିନ, କିନ୍ତୁ ଏଇ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି?
ବାବା,
ଆଜ୍ଞା
କନ୍ୟାର ଉତ୍ତର ଆପଣ ଦିଅନ୍ତୁ।
ନା, ତମେ ଟେକିଛ ଆଇଲା ବେଳୁ ତମେ ଦିଅ। ତ କନ୍ୟା ଯେତେବେଳେ କହିଲେ, ତୁମେ ତ ବଡ଼ ସୁନ୍ଦର ଭାବରେ କହିଲ, ଉତ୍ତର କଣ ଦବ? ଦବୁ, ଆମେ ଦବୁ। ବାବା କଣ କହିଲେ? ପ୍ରେମାନନ୍ଦ ବାବା, ପଚାର ପଚାର। ଆଉ ତମେ ତ ସବୁ କହୁଥିଲ ଦବ, ମତେ କାହିଁ ପଚାରୁଛ?
ବାବା, ଆମେ ତ ବୃଦ୍ଧ ମଣିଷ, ଆପଣ ତ ସୁସ୍ଥ ଅଛନ୍ତି, ଯୁବକ, ସବୁ ଶାସ୍ତ୍ର ବି ଅଧ୍ୟୟନ କରିଅଛନ୍ତି।
ହଁ ହଁ, ନାଇଁ ବାବା, ତମର ଯାହା ମୋର ସେଇଆ, ମୋର କଳା ତମର ନହେଲେ ଧଳା, ନହେଲେ କିଛି ତମର ବି ହେଇନି। ବୟସ କଣ ମଣିଷ ପାଖରେ? ଦେଖ ବାବା, ଏସବୁ ଗ୍ରନ୍ଥ ଉପରେ ମୋର ଅଧ୍ୟୟନ ଅଛି, ସବୁ ଗ୍ରନ୍ଥ ମୁଁ ଅଧ୍ୟୟନ କରିଛି, ଦଖଲ କରିଛି, ଉତ୍ତର ଦେବା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟ ସମସ୍ୟା ହେଲା ଏ ପ୍ରଶ୍ନ ଅତ୍ୟନ୍ତ ସରଳ। ଆମ ଭଳି ଜ୍ଞାନୀ ଗୁଣୀ ଜ୍ଞାନର ପୁଙ୍ଗବମାନଙ୍କୁ ଏଭଳି ସହଜ ପ୍ରଶ୍ନ ପଚାରିବା ଯାହା ଲଜ୍ଜା ଦବା ତାହା। ତେଣୁ ଗୋଟେ କାମ କର କନ୍ୟା, ପ୍ରଶ୍ନ ଟିକେ ବଦଳା ବଦଳି କରିଦିଅ, ନହେଲେ ଗୋଟେ ଜଟିଳିଆ ପ୍ରଶ୍ନ କଣ କର।
ମୁଁ ମାନୁଛି ବାବା, ମୁଁ ମାନୁଛି ଆପଣ ହେଉଛନ୍ତି ଜ୍ଞାନର ପୁଙ୍ଗବ, କିନ୍ତୁ ପ୍ରଥମେ ସରଳ, ତାପରେ ଜଟିଳି ଆଡ଼କୁ ଯିବାନି?
ହଁ ଠିକ, କନ୍ୟା ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଖ୍ୟ କଥା ହେଲା ଗୁରୁବାର, ସପ୍ତାହର ଗୁରୁବାର। ଏଇ ଗୁରୁବାରକୁ ମହାଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ।
ଆଜ୍ଞା।
କାହିଁ କୁହାଯାଏ ପଚାରିଲେ କହିବି ନା ଆଉ।
କାହିଁକି ବାବା?
କାହିଁକି ନା ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରନ୍ତି, ଯାହାକୁ ଏକାନ୍ତ ନୀତି ବୋଲି କୁହାଯାଏ। ଯେହେତୁ ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ଏହି ଦିନକୁ ଜଗତବାସୀ ପବିତ୍ର ଦିନ ବୋଲି ମାନିଥାନ୍ତି। ମାର ତାଳି ମାର, ୟା ନାହିଁ।
ଓ କି ଉତ୍ତମ, କି ଉତ୍ତମ ବାଣୀ ଆପଣଙ୍କର!
ଭଲ କଥା କହିଲେ ତାଳି ନାହିଁ, ଖରାପ କଥାରେ ତାଳି।
ଧନ୍ୟ ଧନ୍ୟ।
ହଉ କୁହ,
ଆଉ କିଛି ପଚାରିବ କନ୍ୟା?
ମଣିଷମାନେ ମୃତ୍ୟୁବରଣ କଲେ ଦୁଇ ପାଖରେ ମୁଖାଗ୍ନି ଦିଆଯାଏ, ଠିକ ସେମିତି ଶ୍ରୀମନ୍ଦିର ସେବକମାନେ ମଲେ ମୁଖାଗ୍ନି ଦିଆଯାଏ, କିନ୍ତୁ ସେ ମୁଖାଗ୍ନିର ଅଗ୍ନି କୋଉଠୁ ଆସେ?
ଏ ପ୍ରଶ୍ନର ଉତ୍ତର ବାବା ପ୍ରେମାନନ୍ଦ ଦେଇପାରିବେ।
ଦିଅ।
ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ଯୋଉଠି ରୋଷେଇ ହୁଏ, ସେ ରୋଷେଇ ଘରୁ ହିଁ ଆସିଥାଏ।
ତାମାନେ ରୋଷ ଘରୁ ଆସିଥାଏ। ଆଉ
ଆଚ୍ଛା ବାବା, ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି?
ବାବା ପ୍ରେମାନନ୍ଦ
ଆଉ ପ୍ରେମ ଆଉ କାହିଁ ଡାକୁଛ?
ଅଛି ଉତ୍ତର, ଅଛି ଉତ୍ତର ଅଛି।
ଅଛି ଦିଅ।
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମା ସ୍ୱର୍ଗକୁ ଯାଏ।
କିନ୍ତୁ କାହିଁକି ବାବା?
Entry point,
ଆଁ?
because that is the entry point.
ସେଇ ଏଣ୍ଟ୍ରି ପଏଣ୍ଟରେ ଗୋଟେ ଦ୍ୱାର ପଡ଼ିଛି। ସେଇ ଦ୍ୱାର ଦେଇ ପ୍ରତ୍ୟେକ ଦିନ ରାତିରେ ସ୍ୱର୍ଗର ଦେବତାମାନେ ଶ୍ରୀମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କ ସହ କିଛି ଡିସ୍କସ୍ କରନ୍ତି, ସାଙ୍ଗ ହେଇକିରି ବସି ଅବଢ଼ା ଫବଢ଼ା ଖାଆନ୍ତି, ପୁଣି ଭୋରୁ ଭୋରୁ ସେଇ ଦ୍ୱାର ଦେଇ ପଳେଇ ଯାଆନ୍ତି। ଆଉ କଣ?
ଆଚ୍ଛା ବାବା, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ଅବଢ଼ା ବୋଲି କାହିଁକି କୁହାଯାଏ?
ପ୍ରଶ୍ନ ସରୁନି।
ନା, ଇଏ ପ୍ରଶ୍ନର ଉତ୍ତର ମୁଁ ଦେବି।
ଦିଅ।
ମୁଁ ପ୍ରସ୍ତୁତ ଅଛି। କନ୍ୟା, କନ୍ୟା କଣ କହିଲେ? ଅବଢ଼ା, ଅବଢ଼ା, ଅବଢ଼ା।
ସନ୍ଧି ବିଚ୍ଛେଦ ଆଉ।
ସନ୍ଧି ବିଚ୍ଛେଦ। ଅବଢ଼ାକୁ କେହି କାହାକୁ ବାଢ଼ିକି ଦିଅନ୍ତିନି। ଅବଢ଼ା କୁଡୁଆରେ ଯେ କେହି ଲୋକ ହାତ ପୁରେଇ ଅବଢ଼ା ଖାଇପାରେ। ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନୀଚର ଭେଦଭାବ। ଆଉ ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ହଉଛି ଅବଢ଼ା।
ଗୁରୁଦେବ କି ଜୟ ହଉ।
ବାବା, ଆପଣମାନେ ହିନ୍ଦୁ, ନୈଷ୍ଠିକ ବ୍ରାହ୍ମଣ, ଧର୍ମବାଦୀ,
ଅଗ୍ନିହୋତ୍ରୀ, ଆଗ୍ନିକ, ଶାସନୀ ବ୍ରାହ୍ମଣ, ବଶିଷ୍ଠ ଗୋତ୍ର, ଋଗ୍ବେଦ।
ଆଚ୍ଛା, ମୁସଲମାନଙ୍କ ଧର୍ମ ସମ୍ପର୍କରେ ଆପଣମାନଙ୍କର ମତ?
ବିଧର୍ମୀ,
ଗୋ ହତ୍ୟାକାରୀ,
ପାପୀ, ଓ ଦୁଷ୍କର୍ମକାରୀ।
ମହାପାପୀ,
ତାହେଲେ ଠିକ ଅଛି, ମୋ ସ୍ୱରରେ ସ୍ୱର ମିଶାଇ କୁହନ୍ତୁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ
ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ନାରେ ତାକବୀର,
ଆଲ୍ଲାହୁ ଆକବର।
ଲୋ ଭାଇ, ଲୋ ଭାଇ, ଲୋ ଭାଇ, ଏମାନେ ମୁସଲମାନ ଲୋ ଭାଇ।
ଏ ଅଜୁ ପଣ୍ଡା, ହଟ! ସେ ମୋର ତଣ, ସେ ମୋର ତନ, ତା ନହେଲେ ବୁଢା ମରିବ, ଏ ଟୋକି ମରିବ।
ନାଇଁ ନାଇଁ ନାଇଁ,
ଚାଲ ଆଣବା।
ଏ ଭାଇ, ତୁ ପୋଲିସ ଷ୍ଟେସନ, ପୋଲିସ ଖବର।
ଅଜୁ ପଳେଇ ଯା। ଅଜୁ ପଳେଇ ଯା।
ୟା ପରେ ତମ ଜଗନ୍ନାଥକୁ ପାକିସ୍ତାନ ପଠାଇ ଦିଆଯିବ। ତାପରେ ପିସ୍ ପିସ୍ କରି କଟା ହେଇ